ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇ ଆସିଛି ବଡଘାଗରା। ବର୍ତ୍ତମାନ ଆମେ ଯିବା ବଡଘାଗରା ଡ୍ୟାମ୍ ଦେଖିବା। ତ ଲେଖା ହେଇଛି ବଡଘାଗରା ଡ୍ୟାମ୍। ସାଧାରଣତଃ ମୁଁ ଭାବେ କି ଅନ୍ୟମାନେ ବି ଭାବନ୍ତି ବଡଘାଗରା ଗୋଟେ ଝରଣା ବୋଲି। ତ ତଥାପି ଦେଖିବା, ଆମେ ପାଖକୁ ଗଲେ ଜଣାପଡ଼ିବ ସେ ଝରଣା କି ଡ୍ୟାମ୍। କିନ୍ତୁ ଲେଖାଯାଇଛି ବଡଘାଗରା ଡ୍ୟାମ୍। ଚାଲନ୍ତୁ, ଆମେ ବର୍ତ୍ତମାନ ବଡଘାଗରା ଡ୍ୟାମ୍। ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ ଗଲେ ଆପଣ ବଡଘାଗରା ଡ୍ୟାମ୍କୁ ଯିବେ, ରାଇଟ୍ ସାଇଡ଼୍ ଗଲେ ୱାଟରଫଲ୍କୁ ଯିବେ। ଦେଖିବା, ଆଗେ ୱାଟରଫଲ୍ ଯିବା, ତାପରେ ବଡଘାଗରା ଡ୍ୟାମ୍କୁ ଯିବା। ଆଉ ଏପଟେ ଗଲେ ଆପଣଙ୍କୁ ୱାଟରଫଲ୍କୁ ଯିବାକୁ ପଡ଼ିବ। ବାବା ରାମେଶ୍ୱର ଟ୍ରଷ୍ଟ ତରଫରୁ ବୋଧେ ଏ ବୋର୍ଡ଼ ଲଗା ହେଇଛି। ଚାଲନ୍ତୁ। ଭାଇ, ଗାଡ଼ି କେଉଁଠି ରଖୁଛନ୍ତି? ସେପଟେ ବି ମାନେ ଝରଣାଟା ଏଇଠି?
ହଁ, ଏଇଟା ସାମ୍ନାଟା ସେ ଉପରେ ରଖିଲେ ବି ହବ, ଜାଗା ସେଠି ଅଛି। ଯୋଉଠି ପାଣିଟା ଛିଡୁଛି ଏଇଠି ଅଛି ଆଉ।
ନା, ମୋ ଯେଉଁ ଡ୍ୟାମ୍ଟା ଉପରେ।
ଡ୍ୟାମଟା ହଉଛି ଉପରେ, ଏଠି ହେଲା ପାଣି ଛିଡୁଛି ଏଠି। ଗାଡ଼ି ରଖିଲେ ହବ, ସେଠି ଗୋଟେ ପାର୍କିଂ ଜାଗା।
ସେଠିକି ଯିବ, ଏଠିକି ବି ଦୁଇ ଜାଗା ହିଁ ଯାଇପାରିବ। ଆଉ ଏଇପଟେ ପାଣି ବାହାରେ ନା କେତେବେଳେ?
ଏଇଟା ପାଣି ଇଆଡ଼େ।
ଓହୋ, ହଉ, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ବଡଘାଗରା ଦେଖିବା, ବଡଘାଗରା ୱାଟରଫଲ୍। ବାବାରେ, ଜବରଦସ୍ତ ଜାଗା।
ୱାଚ୍ ଟାୱାର ହେଉଛି ବୋଧେ। ଦେଖନ୍ତୁ, ଆପଣ ଯଦି ବଡଘାଗରା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ କେନ୍ଦୁଝର ସହରକୁ ଆସିବାକୁ ପଡ଼ିବ ଏବଂ କେନ୍ଦୁଝର ସହରରୁ ବଡ଼ଘାଗରାର ଦୂରତା ମାତ୍ର 8 କିଲୋମିଟର। ଆପଣ ଯଦି କେନ୍ଦୁଝର ଆସିବେ, ପାଖାପାଖି ବହୁତ ପିକନିକ୍ ସ୍ପଟ୍ ଅଛି, ଆପଣ ଦେଖିପାରିବେ।
ତ ଆପଣ ସାନ ଘାଗରା ଦେଖିବେ, ବଡ଼ ଘାଗରା ଦେଖିବେ, ଗୋନାସିକା ଦେଖିବେ। ତ ସେଠି ପାଖରେ ଆପଣଙ୍କର ପାଣିଝରି ଡ୍ୟାମ୍ ଅଛି, ତାକୁ ବି ଦେଖିବେ। ଇଏ ହେଲା ବଡ଼ ଘାଗରାର ଝରଣା। ଆପଣ ତ ବଡ଼ ଘାଗରା ଡ୍ୟାମ୍ ଦେଖିଥିଲେ। ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆମର ଏ ବଡ଼ ଘାଗରା ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।